ସେ ସବୁ ସେବାୟତମାନେ ହିଁ ଆମର ଦାୟୀ, କାରଣ ତାଙ୍କୁ ପ୍ରୋତ୍ସାହନ କିଏ ଦେଇଛି? ସିଏ ଶିଳ୍ପା ସେଟ୍ଟି କ'ଣ ଜାଣନ୍ତି ଆମ ମନ୍ଦିରର କ'ଣ ସବୁ ସିଷ୍ଟମ୍ ଅଛି? ତାଙ୍କୁ ଜଣେଇବାର ଥିଲା। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଥିରେ, ଟ୍ରଷ୍ଟ ବୋର୍ଡ଼ରେ ନିଷ୍ପତ୍ତି ଆମର ହେବ। ୟା ପରେ ଯେଉଁମାନେ ସେଠି ଡ୍ୟୁଟି କରିଛନ୍ତି ତାଙ୍କୁ ଗୋଟେ ଦିଆଯାଉ, ପାୱାର ଦିଆଯାଉ ଯେ କି ସେ ସମସ୍ତଙ୍କୁ ମୋବାଇଲ ଅଟକେଇ ପାରିବେ। ଆଜି ଯଦି ଏଇତକ ଥାନ୍ତେ, ଆଜି ବୋଧେ ହୁଏତ ସେ ମୋବାଇଲ ଭିତରକୁ ନେଇପାରିନଥାନ୍ତେ।
ନା, ମନ୍ଦିର ଭିତରେ ଶିଳ୍ପା ସେଠୀଙ୍କର ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଯାହାକୁ ନେଇକି ଅସନ୍ତୋଷ ଦେଖିବା ପାଇଁ ମିଳିଛି। ତ କ'ଣ କହିବେ ଆପଣ, ଯେହେତୁ ଜଣେ ସେବାୟତ ୟାକୁ ପ୍ରୋତ୍ସାହନ କରିଛନ୍ତି?
ଶୁଣନ୍ତୁ, ପୁରୀ ଶ୍ରୀମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଆମର ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ଏସବୁ କଟକଣା ଅଛି। ଏଠି ସମସ୍ତଙ୍କୁ ସମାନ ଦେଖିବା କଥା। ଯଦି ଗୋଟେ ଜନସାଧାରଣ ପାଇଁ ଆମେ ମୋବାଇଲ ଭିତରକୁ ମନା, ତାକୁ ଚେକିଂ କରି ଛାଡ଼ୁଛେ, ତା ଭିତରେ ଫଟୋ ଉଠିଲେ ଡିଲିଟ୍ କରୁଛେ, ଯଦି କୌଣସି ପ୍ରକାର ମୋବାଇଲ ତା ଭିତରେ ଅଛି, ଏଠି ସିଏ ସତ୍ୟ ଆମେ ଏଠି ସବୁ ସେବାୟତମାନେ ହିଁ ଆମର ଦାୟୀ, କାରଣ ତାଙ୍କୁ ପ୍ରୋତ୍ସାହନ କିଏ ଦେଇଛି? ସିଏ ଶିଳ୍ପା ସେଟ୍ଟି କ'ଣ ଜାଣନ୍ତି ଆମ ମନ୍ଦିରର କ'ଣ ସବୁ ସିଷ୍ଟମ୍ ଅଛି? ତାଙ୍କୁ ଜଣେଇବାର ଥିଲା। ତେଣୁକରି ଏଗୁଡ଼ା ଗୋଟେ ବାହାପିଆ ନେବା ପାଇଁ, ଗୋଟେ ଫଟୋ ଉଠାଇବା ପାଇଁ ଏଇଟା ଠିକ୍ ନୁହେଁ। ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ADM ମଧ୍ୟ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ଆଉ ତାଙ୍କୁ ମଧ୍ୟ ଏକ୍ସପ୍ଲେନେସନ୍ ମଗା ହେବ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ଟ୍ରଷ୍ଟ ବୋର୍ଡ଼ରେ ନିଷ୍ପତ୍ତି ଆମର ହେବ। ୟା ପରେ
ଯଦି ବି କୌଣସି ସେଲିବ୍ରିଟି ଆସୁଛନ୍ତି ଆଉ ଫଟୋ ଉଠାଇବା ପାଇଁ କହୁଛନ୍ତି, ପ୍ରଶାସନର ଅନୁମତି ବି ଆବଶ୍ୟକତା ରହିଛି ନା ନାହିଁ?
ନା, ପ୍ରଶାସନ ଅନୁମତି ଭିତରେ କିଛି କାହାକୁ ଅନୁମତି ନାହିଁ। କେବଳ ଆମର ଶିବରାତ୍ରି ଦିନ ମିଡ଼ିଆବାଲାଙ୍କୁ ଅନୁମତି ଦିଆଯାଇଥାଏ। ଏହା ବୋଲି ସେ ଇଆଡ଼ୁ ସିଆଡ଼ୁ ଫଟୋ ଉଠାନ୍ତିନି। ତାଙ୍କର ଯେଉଁ କାଟେଗୋରୀ ସେ ଉଠାଇବା କଥା, ସେ ସେଇ ଧାରାରେ ରହନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ ମିଡ଼ିଆବାଲାମାନଙ୍କ ପାଖରେ ନାହିଁ ଆମ ବିରୁଦ୍ଧ, ତାଙ୍କ ବିରୁଦ୍ଧରେ। କିନ୍ତୁ ଏଠି ପ୍ରଶାସନ ଅନୁମତି ଦେବା ଉଚିତ ନୁହଁ। କାହିଁକି ନା କି କେବେ ଦେବନି। ଯଦି ଜଣେ ସେବାୟତ ହୁଅନ୍ତୁ, ଜଣେ ଭକ୍ତ ଯଦି ତାଙ୍କ ସାଙ୍ଗରେ ସେଲିବ୍ରିଟିଙ୍କ ସାଙ୍ଗେ ଉଠିବା ପାଇଁ ଚାହାନ୍ତି, ମନ୍ଦିର ସମ୍ମୁଖରେ ଉଠେ, ସିଂହଦ୍ୱାରରେ ଉଠିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନ୍ଦିର ବେଢ଼ା ଭିତରେ ଉଠେଇ ଏସବୁ ଭାଇରାଲ କରିବା ଏଇଟା ଉଚିତ ନୁହଁ।
ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ସେମାନେ ଆସିକି ଉଠାଉଛନ୍ତି, କିନ୍ତୁ ଶିଳ୍ପା
ଶୁଣନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପ୍ରୋଟୋକଲରେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୟାମେରା ତାଙ୍କର ଆସେ, ସେଇଟା ସିଏ ଅନୁମତି କ'ଣ ସେଇଟା ତାଙ୍କର ଅଛି ପ୍ରୋଟୋକଲ୍ ଭିତରେ। କିନ୍ତୁ ଅମିତ ଶାହ ଆସିଥିଲେ, ସିଏ ତ ମନ୍ଦିର ଭିତରେ କେଉଁଠି ଫଟୋ ଉଠେଇ ନାହାନ୍ତି। ତାଙ୍କ ସେ ମନ୍ଦିର ସିଂହଦ୍ୱାର ମୁହଁରେ ତାଙ୍କ ଫଟୋ ଉଠେଇଛନ୍ତି ସେବାୟତଙ୍କ ମହଲରେ। ଏଇଟା ଭୁଲ କଥା। ଏଇଟା ତାଙ୍କ ସେ
ଏମିତି ଯୋଉ ଭାବାବେଗ ସହିତ, କାରଣ ଗୋଟେ ସାଧାରଣ ଭକ୍ତଟି ଅନେକ କଥା ଭାବୁଥିବ, ଉତ୍ତରଦାୟିତ୍ୱ ବାସ୍ତବିକ ଏଠି କିଏ ରହିବ?
ପ୍ରଶାସକ ରହିବେ। କିନ୍ତୁ ଦେଖନ୍ତୁ, ଆମେ ଏଇନେ ପରସ୍ପର ଉପରେ କାଦୁଅ ଫୋପାଡ଼ି କରିବା। ମନ୍ଦିର ସମ୍ମୁଖରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ କ'ଣ କରୁଥିଲେ? ଆପଣ ଚିନ୍ତା କରନ୍ତୁ, ଜଣେ ମନ୍ତ୍ରୀ ହେଉ, ନେତା ହେଉ, ସେମାନଙ୍କୁ ଚେକିଂ କରିବାରେ ଯେଉଁମାନେ ଜଗୁଛନ୍ତି ତାଙ୍କର ଅଧିକାର ଅଛି, ତାଙ୍କ ପକେଟରେ ହାତ ମାରିପାରିବେ? କହିପାରିବେ କି ଗୋଟେ ଜଜକୁ କହିପାରିବେ ଆଜ୍ଞା ମୋବାଇଲ ଭିତରକୁ ମନା? ନା। କାହିଁକି ନା ସେମାନେ ହେଲେ VIP। କିନ୍ତୁ ସେଠି ଯଦି ଆମେ ଯଦି ତାଙ୍କୁ ତ ସେ ସାହସ ଦେଇନେ ଯେ ସମସ୍ତଙ୍କ ପକେଟରେ ହାତ ମାରିବା, ମୋବାଇଲ ବାହାର କରିବା। କିନ୍ତୁ ଜଣେ ମଳିମୁଣ୍ଡିଆ ଲୋକକୁ ଆମେ ମନା କରିଦେବୁ ମୋବାଇଲ ନେବା ଭିତରୁ ମନା। ସେଠି ସମସ୍ତଙ୍କୁ କହିବାର ଅଛି, ଯେଉଁମାନେ ସେଠି ଡ୍ୟୁଟି କରୁଛନ୍ତି ତାଙ୍କୁ ଗୋଟେ ଦିଆଯାଉ, ପାୱାର ଦିଆଯାଉ ଯେ କି ସେ ସମସ୍ତଙ୍କୁ ମୋବାଇଲ ଅଟକେଇ ପାରିବେ। ଆଜି ଯଦି ଏଇତକ ଥାନ୍ତେ, ଆଜି ବୋଧେ ହୁଏତ ସେ ମୋବାଇଲ ଭିତରକୁ ନେଇପାରିନଥାନ୍ତେ। ଆଉ ଏଠି ସମ୍ପୂର୍ଣ୍ଣ ସେବାୟତ ଆମର ଦାୟୀ ରହୁଛନ୍ତି। ଖାଲି ସେଲିବ୍ରିଟି ନାହିଁ, ନେତାମାନଙ୍କ ଫଟୋ ନାହିଁ, ଅନ୍ୟାନ୍ୟ ଫଟୋ ମଧ୍ୟ, ଗର୍ଭଗୃହ ଫଟୋ ଯାଉଛି, ଇଏ କରୁଛି, ବିଭିନ୍ନ ପ୍ରକାର ଆଲୋଚନା ହେଇକି ପଦକ୍ଷେପ ନିଆହେଇଛି। କିନ୍ତୁ ଏଇଟାକୁ ଦୃଢ଼ ପଦକ୍ଷେପ ନେବେ ବୋଲି ମୋର ଆଶା କରାହେଉଛି।
ପୂର୍ବରୁ ମଧ୍ୟ ନଜର ଆସିଛି ଯେ ଯେଉଁ ସେବାୟତ ନିଅନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ନୀତି ବିଭ୍ରାଟ ହୁଏ, ମହାପ୍ରଭୁ ଉପାସ ରୁହନ୍ତି 2 ଦିନ 3 ଦିନ ଲେଖା।
ନା, ଏଇ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇକି ନୀତିକାନ୍ତି ବନ୍ଦ ହେଇନି। ନୀତିକାନ୍ତି ବନ୍ଦ ହେବା ଦିଅଙ୍କ ପରମ୍ପରାକୁ ନେଇକି ଅନ୍ୟାନ୍ୟ ବିଷୟରେ ନେଇକି ହେଇଛି। କିନ୍ତୁ ଏ ଫଟୋ ଉଠେଇଥିଲେ ବୋଲି ଆକ୍ସନ୍ ନିଆହେଲା ବୋଲି ବୋଧେ
ଘଟଣାକୁ ଆପଣ ନିନ୍ଦା କରୁଛନ୍ତି ନା?
ନିଶ୍ଚିତ, ମୁଁ ତ ଏଗୁଡ଼ା ଇଏ କରୁନି, ଏକମତ ନୁହଁ ଏଥିରେ। ଏଇଟା
ବଡ଼ କଥା ହେଉଛି, ଜଣେ ପୋଲିସର, ସରି, ମନ୍ଦିରର କର୍ମଚାରୀ, ସୁପରଭାଇଜର ସିଏ, ତାଙ୍କୁ ନୀତି ନିୟମ ସବୁ କିଛି ଜଣା ଅଛି। ତା ବାଦ ବି ସେ ନୀତିକୁ ଖିଲାପ କଲେ, ଆଇନକୁ
ମାନେ କ'ଣ ସେଲିବ୍ରିଟି ଦେଖିକି ନା?
ଶୁଣନ୍ତୁ, ସିଏ ଜଣେ ଦେଉ ଆମ ନିଜ ଘରୁ ନମଦ ଏବଂ ଲିଙ୍ଗରାଜ ମନ୍ଦିର ଏମ୍ପ୍ଲୟି ଜଣେ। ଆଉ ସିଏ ଯାହା ଆପଣ କହୁଛନ୍ତି, ସେ ଅତ୍ୟଧିକ ଜାଣିଛନ୍ତି ମନ୍ଦିର ନିୟମ କାନୁନ ବିଷୟରେ। ଅତି ଭାବବିହ୍ୱଳ ହେଇ ଖୁସିରେ ହେଇ ଫଟୋ ଉଠିଛି, କିନ୍ତୁ ଉଦ୍ଦେଶ୍ୟମୂଳକ କିଛି ହେଇନଥିବ। ତଥାପି ଆମର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉଛି।
ଆସୁଛନ୍ତି ପ୍ରଧାନମନ୍ତ୍ରୀ, VIP, VVIP,
ତାପରେ ନଡ୍ଡା ଆସିଥିଲେ, ଫଟୋ ଉଠେଇଲେ, ତାଙ୍କର କିଛି ହେଲାନି, ତାଙ୍କୁ ମାଫ କରିଦିଆ ହେଲା।
ଗୃହମନ୍ତ୍ରୀ।
ସେଲିବ୍ରିଟି କ'ଣ ଆତଙ୍କବାଦୀ କି ବୋଲି ପ୍ରଶ୍ନ କରୁଛନ୍ତି।
ଠିକ୍ ଅଛି, ଜଣେ ଯଦି ସେବାୟତ ଏବଂ ଜଣେ ଏମ୍ପ୍ଲୟି ହେଇକି ଯଦି ଏଇଭଳିଆ ସେ ଉତ୍ତର ଆପଣଙ୍କ ପାଖରେ ରଖିପାରୁଛନ୍ତି, ପ୍ରଶାସନ ତାଙ୍କୁ ଏକ୍ସପ୍ଲେନେସନ୍ ମାଗିଛି, ସେ କିଭଳିଆ ଉତ୍ତର ଦେଉଛନ୍ତି ଦେଖିବା।